ପୁଣି ଫେରିଲା ମହାମାରୀ, ଲାଗୁ ହେଲା କଟକଣା। ଭାରତରେ ପୁଣି ମୁଣ୍ଡ ଟେକିଲାଣି କରୋନା ଭାଇରସ, ଯାହାକୁ ନେଇ ଚିନ୍ତାରେ ବିଶେଷଜ୍ଞ ଓ ଲୋକେ। ପୁଣି ମାସ୍କ ପିନ୍ଧିବାକୁ ଆସିଲା ଗାଇଡଲାଇନ୍। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ସାରା ବିଶ୍ୱକୁ ହଲଚଲ କରିଥିବା ମହାମାରୀ କରୋନା। ଗୋଟେ ପଟେ ଶୀତ ଓ ପାର୍ବଣ ଋତୁ ଚାଲୁଥିବାରୁ କରୋନା ଭାଇରସ ପାଇଁ ସାଜିଛି ଅନୁକୂଳ ପରିବେଶ, ଯାହାକୁ ନେଇ ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭିଡର ନୂଆ ସବ୍ ଭାରିଏଣ୍ଟକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଚିବଙ୍କ ସହ ବୈଠକ କରିଛନ୍ତି। କହିଛନ୍ତି, ଆତଙ୍କିତ ନ ହୋଇ ସତର୍କ ରୁହ। ପାର୍ବଣ ଓ ଶୀତ ଋତୁ ଚାଲୁଥିବାରୁ ସମସ୍ତେ ସତର୍କ ରହିବା ଜରୁରୀ। ଏହାସହ ସେ କହିଛନ୍ତି, ଏବେ ପୁଣି ସମସ୍ତେ ଏକାଠି ହୋଇ କାମ କରିବାର ସମୟ ଆସିଛି। ହସ୍ପିଟାଲରେ ମକ୍ ଡ୍ରିଲ୍ କରିବା ପାଇଁ କୁହାଯାଇଛି। ପ୍ରତି 3 ମାସରେ ଥରେ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯାଉ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ଏହାସହ ସେ କହିଛନ୍ତି, ସ୍ୱାସ୍ଥ୍ୟ ସେବାକୁ ନେଇ ରାଜନୀତି କରାନଯାଉ, ସମସ୍ତେ ଏକାଠି ହୋଇ କାମ କରିବା ଉଚିତ। ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧିବାକୁ ବି ସେ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେବ କୋଭିଡର ନୂଆ ଭାରିଏଣ୍ଟ କେରଳ ପରେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କରୋନା ଦେଶରୁ ସମ୍ପୂର୍ଣ୍ଣ ଲୋପ ପାଇନାହିଁ, ଏହା କୌଣସି ମୁହୂର୍ତ୍ତରେ ଫେରିପାରେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।